ଏଇ ନବରଙ୍ଗପୁର ଜିଲ୍ଲା ବୋଲିକି ନୁହଁ, ଆମ ଓଡ଼ିଶା ସାରା କେଉଁ କେଉଁ ଘଟଣା ଘଟୁଛି, ଆମ ଚାଷୀ ଭାଇମାନଙ୍କ ସହିତ କ'ଣ ଖେଳ ଖେଳା ହେଉଛି, ସେଟା ସବୁକିଛି ଆପଣଙ୍କ ନଜରରେ ଅଛି। ତନ୍ମଧ୍ୟରେ ଆପଣ ଏଇଟା ଜାଣି ରଖନ୍ତୁ କି ଆଜି ସାର୍ ଆସିଥିଲେ, ସମସ୍ତ ମଣ୍ଡି ଭିଜିଟ୍ କଲେ। କିଛିଟା ମଣ୍ଡି ମୁଁ ମଧ୍ୟ ଗଲି, ତାପରେ ଅଲଗା ପ୍ରୋଗ୍ରାମ ପାଇଁ ସେଠି ଯିବାକୁ ପଡ଼ିଲା, ଷ୍ଟ୍ରାଇକ୍ ପାଇଁ। କିନ୍ତୁ ଆମେ ଜାଣିଛୁ ସମସ୍ତେ, ସାର୍ ମଧ୍ୟ କହିଲେ କି ଆମ ଜିଲ୍ଲାରେ ଦେଖନ୍ତୁ, ମେନ୍ କରିକି ସମସ୍ତେ ଚାଷୀ ଭାଇମାନେ ମେନ୍ ବହୁତ ଅଛନ୍ତି, 90% ଅଛନ୍ତି। 10% ଯେଉଁ ଅଛନ୍ତି ସେମାନେ ମଧ୍ୟ ଚାଷ କରୁଛନ୍ତି, କିନ୍ତୁ 90% ବହୁଳ ମାତ୍ରାରେ ଅଛନ୍ତି ଆମ ଚାଷୀ ଭାଇମାନେ। ଆପଣମାନେ ଗୋଟେ ଜିନିଷ ଚିନ୍ତା କରନ୍ତୁ, ଏଇସବୁ ଯେଉଁ ଅଘଟଣା ହେଉଛି, ଏଇସବୁ ଯେଉଁ ଚାଷୀମାନଙ୍କ ସହିତ ଖେଳ ଖେଳା ହେଉଛି, ଏଇଟା ପୂର୍ବରୁ କେବେ ହେଇଥିଲା କି? ଆପଣମାନେ ଏଇଟା ଫାର୍ଷ୍ଟ ମାର୍କ କରିବା ଜିନିଷ କି ଏଇ ବର୍ଷ ହିଁ ଯେଉଁଟାକି ସରିବା ଟାଇମ୍ ମଣ୍ଡିର, ସେଇଟା ଷ୍ଟାର୍ଟ ହେଉଛି ମଣ୍ଡି। ଯେଉଁଟାକି ମଣ୍ଡି ସରିକି ଆମ ଚାଷୀ ଭାଇମାନଙ୍କ ଖାତାରେ ପଇସା ଆସିବା ଟାଇମ୍, ଏଇ ଟାଇମ୍ରେ ଚାଷୀ ଭାଇମାନେ ରାସ୍ତା ରୋକ କରିକି ରାସ୍ତାରେ ଠିଆ ହେଉଛନ୍ତି ନିଜର ଧାନ ଉଠିବ ବୋଲିକି। ଏଇଟା କେତେ ଦୂର ତକ ଠିକ୍, ଆପଣମାନେ ନିଜେ ଚିନ୍ତା କରନ୍ତୁ କି ଚାଷୀ ଭାଇମାନେ ଯିଏ ମୂଳ, ଯେଉଁମାନଙ୍କ ପାଇଁ ଆମ ଦେଶ ସାରା ଚଳୁଛନ୍ତି, ଯେଉଁ MLA ମନ୍ତ୍ରୀ ଅଛନ୍ତି ସେମାନେ ଚଳୁଛନ୍ତି, ଯେଉଁମାନଙ୍କୁ ଦାନାଟେ ଖାଇବାକୁ ମିଳୁଛି, ସେମାନଙ୍କୁ ଯଦି ଆମେ ଅଣଦେଖା କରିବା, ସେମାନଙ୍କୁ ଯଦି ଆମେ ରାଜରାସ୍ତାରେ ଏମିତି ପକେଇଦେବା, ତାହେଲେ ଆପଣ ଚିନ୍ତା କରନ୍ତୁ କି ଆଗାମୀ ଭବିଷ୍ୟତରେ କ'ଣ ହେବାକୁ ଯାଉଛି। ତତ୍ସହିତ ଯଦି ଏଇ ମୁଦ୍ଦାକୁ ନେଇକି, ଚାଷୀ ମୁଦ୍ଦାକୁ ନେଇକି ଯଦି ଏ ଗଭର୍ଣ୍ଣମେଣ୍ଟ, ଯଦି ଏ ସରକାର ସେମାନଙ୍କ ପାରେ ଚିନ୍ତା ନ କରିବ, ତାହେଲେ ଆଗାମୀ ଦିନରେ ଏଇ ଜିଲ୍ଲା କଂଗ୍ରେସ କମିଟି ଏ ରାସ୍ତାକୁ ଓହ୍ଲେଇବ, ଚାଷୀମାନଙ୍କ ପାଇଁ ରାସ୍ତା ରୋକ କରିବ, ଦରକାର ପଡ଼ିଲେ ଜିଲ୍ଲାକୁ ବନ୍ଦ କରିବ। କାହିଁକିନା ଆଜି ମଧ୍ୟ ଦେଖନ୍ତୁ, ଏଇଟା ଗୋଟେ କଥା ନୁହଁ, ମୁଁ ଗୋଟେ କଥା କହୁନାହିଁ, ପ୍ରିଭିୟସଲି ମଧ୍ୟ ହେଇଛି, ସବୁ ବ୍ଲକରେ ହେଉଛି। ଯେପର୍ଯ୍ୟନ୍ତ ଚାଷୀ ଧାରଣାରେ ବସୁନାହାନ୍ତି, ନାହିଁ ଆସୁଛି ଗାଡ଼ି, ନାହିଁ ଉଠାଇକି ଯାଉଛି ଧାନ। ସେଥିପାଇଁ ଆମେମାନେ ଆପଣମାନଙ୍କ ଥ୍ରୋରୁ ଏ ସରକାରକୁ ଜଣାଇ ଦେବାକୁ ଚାହୁଁଛୁ, ଏଇ କଂଗ୍ରେସ କେବେ ମଧ୍ୟ ହାର ମାନି ନାହିଁ। ସ୍ପେସିଆଲି ଯେତେବେଳେ ଚାଷୀମାନଙ୍କ କଥା ଆସେ, ସେ କେବେ ମଧ୍ୟ ହାର ମାନିବ ନାହିଁ। ଆଗାମୀ ଦିନରେ ଯଦି ସେ ଚାଷୀମାନଙ୍କ ପାଇଁ କାମ ନ କରିବ, ଚାଷୀମାନଙ୍କୁ ଏମିତି ହଇରାଣ କରିବ, ତାହେଲେ ଆମେ ଛାଡ଼ିବା ଲୋକ ନୁହଁ। ତତ୍ସହିତ ଆପଣମାନେ ଆଉ ଗୋଟେ କଥା ମୁଁ ସେ ତଥ୍ୟ ଦେବା ପାଇଁ ଚାହିଁବି। ଆପଣମାନେ ଜାଣିଛନ୍ତି ଭାଗ ଚାଷୀ କଥା, ଆପଣମାନେ ସମସ୍ତେ ଜାଣନ୍ତି, ଯେଉଁମାନେ କି ଛୋଟିଆ ଚାଷୀ ଭାଗ ଚାଷୀ କରୁଛନ୍ତି, ସେମାନଙ୍କର ଆମ ଜିଲ୍ଲାରେ 50 ଟୁ 60% ନାଁ କଟା ହେଇଯାଇଛି। କ'ଣ ପାଇଁ କଟା ହେଇଛି? କ'ଣ ପାଇଁ ନା ତାଙ୍କ ଫୋନ୍ ଲଗେଇଲେ ଫୋନ୍ ଲାଗିଲେ ନେଟୱାର୍କ ବାହାରେ ଆସିଲା, କିଏ ରିସିଭ୍ କଲା। This is not the topic, ମାନେ ଏଇଟା ସେ ତାତ୍ପର୍ଯ୍ୟ ନୁହଁ, ସେ ଜଣେ ଉଠେଇବନି ତ କାଟିଦେଲ ନା। ଇନକ୍ୱାରି କ'ଣ ପାଇଁ ହେଉନି? ଇନକ୍ୱାରି କ'ଣ ପାଇଁ କରୁନାହାନ୍ତି? ସରକାର କ'ଣ ପାଇଁ କରୁନି? ପ୍ରଶାସନ କ'ଣ ପାଇଁ କରୁନି? ସେଇଟା ମଧ୍ୟ ବହୁତ ବଡ଼ ଜିନିଷ। ଯେଉଁମାନଙ୍କର ପେଟରେ ଲାତ ମରା ହେଉଛି, ଯେଉଁ ଚାଷୀମାନଙ୍କର, ଆମେ ସେମାନଙ୍କୁ କଦାପି ଛାଡ଼ିବୁ ନାହିଁ। ସେକେଣ୍ଡ ଥିଙ୍ଗ, ଆପଣମାନେ ସମସ୍ତେ ଜାଣନ୍ତି, ଏଇଟା ବହୁତ ବଡ଼ କଥା, 90% ଚାଷୀଙ୍କୁ ଆଜି ତକ୍ ଟୋକେନ୍ ମିଳିନାହିଁ। ଆପଣମାନେ ଯେଉଁ ଦେଖୁଛନ୍ତି ଟୋକେନ୍ଟା, ଜଣ ଜଣଙ୍କୁ ଆସୁଛି, ଯେଉଁମାନେ ବଡ଼ ଚାଷୀ, ଯେଉଁମାନେ ବହୁତ ଆକାରରେ ଚାଷ କରୁଛନ୍ତି, ସେମାନଙ୍କୁ ମାତ୍ର ଆସେ 75 କୁଇଣ୍ଟାଲର ଫର୍ଷ୍ଟ ଟୋକେନ୍। ସେଇଟା ବି ବହୁତ କମ୍, 10% ଚାଷୀ ପାଇଛନ୍ତି। 90% ଚାଷୀ କୁଆଡ଼େ ଗଲେ ତାହେଲେ? ସେମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ପାଇବା ଯୋଗ୍ୟ, ସେମାନଙ୍କୁ କ'ଣ ପାଇଁ ଦିଆଯାଉନି? ସେଇଟା ମଧ୍ୟ ଆମେ ଏଇ ଜିଲ୍ଲାରେ ନେଇକି ଏଇ ଆମ ଚାଷୀମାନଙ୍କ ପାଇଁ ଲଢ଼େଇ ଆଗାମୀ ଦିନରେ ନିଶ୍ଚିତ ଭାବରେ କରିବୁ। ତା ସହିତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଜାଣିବା ଦରକାର, ଜଣେଇବା ଦରକାର, ଆମର ଏଇ ଜିଲ୍ଲାରେ ଆଜ୍ଞା 2% ଆମର MSPରୁ RMC ନେଉଛି, 2% MSPରୁ, ଯେଉଁଟା କ'ଣ ପାଇଁ ନେଉଛି? ମଣ୍ଡିମାନଙ୍କରେ ସେମାନଙ୍କ ବ୍ୟବସ୍ଥା ଫେସିଲିଟି ଦେବା ପାଇଁ ନେଉଛି। ଚେୟାର ହେଲା, ଟେଣ୍ଟ ହେଲା, ଯେଉଁ ଚାଷୀମାନେ ଗଲେ ସେମାନେ କେମିତି ବସିବେ, ସେମାନଙ୍କର ଯାହା ପ୍ରୋସେସ୍ ଅଛି କରେଇବେ। କିନ୍ତୁ ଆପଣ ଦେଖନ୍ତୁ, ପ୍ରାୟତଃ ମଣ୍ଡିରେ ଚେୟାର ତ ଛାଡ଼ି ଦିଅନ୍ତୁ, ଟେଣ୍ଟ ତ ଛାଡ଼ି ଦିଅନ୍ତୁ, ସେମାନେ ପାଣି ପିଇବା ପାଣି ମଧ୍ୟ ବ୍ୟବସ୍ଥା କରିନାହାନ୍ତି ପ୍ରାୟତଃ ମଣ୍ଡିରେ। ସେମିତିକି ଭିଜୁଆଲ ମଧ୍ୟ ଅଛି, ଖାଲି ପଡ଼ିଆରେ ଥୁଆ ହେଇଛି। ତ ଏଇ ପଇସା କୁଆଡ଼େ ଯାଉଛି? କିଏ ଖାଉଛି ସେ ପଇସା? ସେ 2% ଯେଉଁ ରହିଲା, କୋଟି କୋଟି ଟଙ୍କା ହେଉଛି ଆମ ଜିଲ୍ଲାର, କିଏ ଖାଉଛି ସେଇଟା? ସେଇଟା ମଧ୍ୟ ରହିଲା। ତତ୍ସହିତ ଆପଣମାନେ ଏଇଟା ଗୋଟେ ଗମ୍ଭୀର ଜିନିଷ ଆପଣ ଜାଣନ୍ତୁ, ଆମ ଏରିଆରେ ଆପଣମାନେ ଜାଣିଥିବେ, ପୂର୍ବରୁ ଗୋଟେ ଆମର ଆସିଥିଲା ଲେଟରଟେ, ସାଂସଦ କହିଥିଲେ କି ସେଠି SHG ମାନଙ୍କୁ ବାଦ କରାହବ ଯେଉଁମାନଙ୍କର ଭିତ୍ତିଭୂମି ନାହିଁ।
7ଟା SHG ଗ୍ରୁପକୁ ବାଦ କରାହେଲା, ଭିତ୍ତିଭୂମି ନାହିଁ ବୋଲି। କିନ୍ତୁ ଯେଉଁ ରିମେନିଂ SHG group ରହିଲେ, ସେମାନଙ୍କ ରାତାରାତି ଭିତ୍ତିଭୂମି ଠିକ୍ ହେଇଗଲା? ରାତାରାତି ସେମାନଙ୍କର ଭିତ୍ତିଭୂମି ଠିକ୍ କରିକି ସେମାନଙ୍କର ନାଁ ରହିଗଲା ସେଠି? କାହା ସ୍ୱାର୍ଥରେ? MLA, ମନ୍ତ୍ରୀ, ପ୍ରଶାସନ, କାହା ସ୍ୱାର୍ଥରେ? ସେଥିପାଇଁ ଏସବୁ ଜିନିଷ ଆମକୁ ଲୋକଲୋଚନକୁ ଆଣିବା ନିହାତି ଦରକାର, ଆମ ଚାଷୀ ଭାଇମାନଙ୍କୁ ଜାଣିବା ନିହାତି ଦରକାର। ଏଇଥିପାଇଁ ଆଜି ଚାଷୀ ଆମର ନବରଙ୍ଗପୁର ଜିଲ୍ଲାର କାନ୍ଦି କାନ୍ଦି ବୁଲୁଛି ଆଜ୍ଞା। ଯେତିକି ମଣ୍ଡି ଆମେ ବୁଲିଲୁ ଆଜି, ଆଜ୍ଞା ମଧ୍ୟ ଦେଖିଛନ୍ତି, ସମସ୍ତେ ପୁରା ପ୍ରତାରିତ, ସମସ୍ତଙ୍କର ଆଖିରୁ ଲୁହ ଶୁଖୁନି। ଗୋଟେ ଚାଷୀ କ'ଣ ସେଇଆ ପାଇଁ ସେ ଏତିକି କଷ୍ଟ କରୁଛି? ତାର ସେ ଯେଉଁ ରକ୍ତ ଆଉ ଝାଳକୁ ଏକ କରିକି ଯେଉଁ ଚାଷ କରୁଛି, ବର୍ଷ ବର୍ଷ ଧରିକି ସେମାନେ ଯେଉଁ ମେହନତ କରୁଛନ୍ତି ଏଇ ଜିନିଷ ପାଇଁ, ଲାଷ୍ଟ ସେମାନଙ୍କୁ ଏମିତି ରାସ୍ତା କଡ଼ରେ ପକେଇ ଦିଆଯିବ? ଯେପର୍ଯ୍ୟନ୍ତ ସେମାନେ ଆବାଜ ଉଠେଇବେ ନାହିଁ, କ'ଣ ସେମିତି ହିଁ ପଡ଼ି ରହିବ? ଆଜ୍ଞା ବିଶ୍ୱାସ କରିବେ ନାହିଁ, 10 10 ଦିନ, 15 15 ଦିନ ସେମାନଙ୍କର ମଣ୍ଡିରେ ହିଁ ସେମିତି ପଡ଼ି ରହିଛି। କିନ୍ତୁ ଯେଉଁ ବଡ଼ ଚାଷୀମାନେ ଅଛନ୍ତି, ସେମାନଙ୍କର ଘରୁ ହିଁ ଉଠେଇକି ନେଇଯାଉଛନ୍ତି ମିଲରମାନେ ଧାନ। କିନ୍ତୁ ଛୋଟ ଚାଷୀ ରହିଲେ ସେମାନେ କ'ଣ କରିବେ? ସେମାନେ କାହାକୁ କହିବେ? ସେମାନଙ୍କର ତ ଉଠୁନାହିଁ। ସେମାନେ ତ 10 10, 15 ଦିନ ସେଠି ହିଁ ଜଗିକି ରହୁଛନ୍ତି ଥଣ୍ଡାରେ, ସେମାନଙ୍କର ଉଠା ହେଉନାହିଁ। ସେଥିପାଇଁ ଆପଣମାନଙ୍କ ଥ୍ରୁରୁ ଆଜ୍ଞାଙ୍କ ସହ, ଆମର କିଷାନ ସେଲ୍ର ସଭାପତିଙ୍କ ସହ ଆମ ଜିଲ୍ଲା କଂଗ୍ରେସ ଆଜି ଏଇଟା ଏଲାନ କରିବାକୁ ଚାହୁଁଛି, ଏଇଟା କହିବାକୁ ଚାହୁଁଛି ଚାଷୀ ଭାଇଙ୍କୁ, ସଦାବେଳେ ଏଇ ଚାଷୀ ଭାଇଙ୍କ ପଛରେ କଂଗ୍ରେସ ଥିଲା। ଆଗାମୀ ଦିନରେ ଏଇ ଜିନିଷକୁ ନେଇକି, ଚାଷୀମାନଙ୍କ ଆନ୍ଦୋଳନକୁ ନେଇକି ଜିଲ୍ଲାବ୍ୟାପୀ ଆନ୍ଦୋଳନ ହେବ, ଦରକାର ପଡ଼ିଲେ ଜିଲ୍ଲା ବନ୍ଦ ହେବ। ତତ୍ସହିତ ଯେତିକି ଆମ ଚାଷୀ ଭାଇମାନେ ଅଛନ୍ତି, ସେମାନେ ଏକଜୁଟ ହୁଅନ୍ତୁ। ଆପଣମାନଙ୍କ ମାଧ୍ୟମରେ ଆମେ ସେଇଟା ସେମାନଙ୍କୁ ଜଣାଇବାକୁ ଚାହୁଁଛୁ। ତା ସହିତ ଆମ ଯେତିକି ସିନିୟର୍ସ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରିବି, ଏଠି ଆପଣମାନେ ସବୁକିଛି ଛାଡ଼ି ଦିଅନ୍ତୁ, ସବୁକିଛି ଭୁଲି ଯାଆନ୍ତୁ। ଆମ ଏରିଆରେ, ଆମ ଜିଲ୍ଲାରେ ଚାଷୀମାନଙ୍କ ସମସ୍ୟା, ଲେବରର୍ସମାନଙ୍କ ସମସ୍ୟା, ମନରେଗା କଥା ବି କହିଲେ ଆଜ୍ଞା, ମନରେଗାରେ ଯଦି ଆମେ ଜାଣିବା କେତେ ଗୁଡ଼ା ସମସ୍ୟା ଅଛି, ଚାଷୀମାନେ ରାସ୍ତାରେ, ଲେବରର୍ସ ମାନେ ବି ରାସ୍ତାରେ, ତାହେଲେ କିଏ ସେଫ୍ ଅଛି ଏଠି କୁହନ୍ତୁ? ଏବେ ନର୍ମାଲ ଆମର ପ୍ରତି ଗାଁରେ ଘରୋଇ ଉପଭୋକ୍ତା ଯିଏ ବିଜୁଳି ପାଇପାରୁନାହାନ୍ତି, ସେମାନଙ୍କୁ କ'ଣ କୁହାଯାଇଥିଲା ଇଲେକ୍ସନ ଟାଇମରେ? ବିଜୁଳି ଦିଆହବ ମାଗଣାରେ, କିନ୍ତୁ ପାଇପାରୁଛନ୍ତି କି? କୃଷକମାନେ ଦେଖନ୍ତୁ ଆଜ୍ଞା, ସେମାନଙ୍କୁ ମଧ୍ୟ ମିଳୁନାହିଁ କିଛି ଫେସିଲିଟି, ଯାହାଫଳରେ କି ସେମାନେ ଚାଷ କାମରେ ଏତେ ବାଧା, ଏତେ ବାଧା ସୃଷ୍ଟି ହେଉଛି କି ଆପଣମାନେ ଯେ ଦେଖିବେ, ଫେସ୍ କରିବେ, ସେ ଜିନିଷକୁ ଫିଲ୍ କରିବେ, ତେବେ ଜାଣିପାରିବେ କେତେ କଷ୍ଟ ସେମାନଙ୍କର। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଏସବୁ ଜିନିଷକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଆମେ ଏକଜୁଟ ହେଇକି ଆମ ଜିଲ୍ଲା ପାଇଁ ଲଢ଼େଇ କରିବା, ଆମ ଜିଲ୍ଲାର ଚାଷୀମାନଙ୍କ ପାଇଁ ଲଢ଼େଇ କରିବା, ଆମ ଜିଲ୍ଲାର ସମସ୍ତ ଲେବର୍ସ ପାଇଁ ଲଢ଼େଇ କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।